ନମସ୍କାର ଭିଉଅର୍ସ, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶାସ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ସାଥିରେ ସୁଜି ପାମ୍ପଡ଼ ରେସିପି ସେୟାର କରିବି। ଆପଣ ତ ବହୁତ ପ୍ରକାରର ପାମ୍ପଡ଼ ବନେଇଥିବେ ଏବଂ ତା'ର ଟେଷ୍ଟ ନେଇଥିବେ। ତେବେ ଥରୁଟେ ଏହି ସୁଜି ପାମ୍ପଡ଼କୁ ଘରେ ନିଶ୍ଚୟ ବନାନ୍ତୁ। କିଭଳି ଲାଗିଲା ମୋତେ କମେଣ୍ଟରେ ଆପଣମାନେ ସେୟାର କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତା ଆଗରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଗରୁ ଆପଣମାନଙ୍କ ସାଥିରେ ସାଗୁ ପାମ୍ପଡ଼ ଏବଂ ଚୁଡ଼ା ପାମ୍ପଡ଼ର ରେସିପି ମଧ୍ୟ ସେୟାର କରିସାରିଛି। ମୁଁ ତା'ର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଟାକୁ ଯାଇ କ୍ଲିକ୍ କରି ଦେଖିପାରିବେ। ଏଠି ମୁଁ ଗୋଟେ ବଡ଼ ତସଲିଟେ ଗରମ କରିଦେଇଛି। ସେଥିରେ ମୁଁ 6ରୁ 7 କପ୍ ପାଣି ଦେଇଦେଇଛି, ଯେହେତୁ ମୁଁ 1 କପ୍ ସୁଜି ରଖିଛି। ଏବେ ଆମେ ସେଥିରେ 2 ଟେବଲ୍ ଚାମଚ ରିଫାଇନ୍ ତେଲ ଦେଇଦେବା। ତାପରେ କିଛି ଗୋଟା ଜିରାକୁ ପକାଇ ନେବା, ଯାହାଦ୍ୱାରା ପାମ୍ପଡ଼ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏବଂ ଏଠି ମୁଁ ଅଦା ରସୁଣ ଛେଚା 2 ଚାମଚ ପକାଇଛି। ମୋତେ ସବୁ ପାମ୍ପଡ଼ରେ ଅଦା ରସୁଣ ଛେଚି ପକାଇବାକୁ ବହୁତ ହି ଭଲ ଲାଗିଥାଏ ଏବଂ ଆପଣ ମଧ୍ୟ ପକାନ୍ତୁ। ଆକୁ ଭଲ ଭାବରେ ମିକ୍ସ କରିନେବା। ଏହି ପାମ୍ପଡ଼ଟି ବନେଇବା ବହୁତ ଇଜି ହୋଇଥାଏ। ଦେଖିପାରୁଥିବେ ପାଣିଟି ଆମର ଫୁଟି ଆସିଲାଣି। ଏଠି ଆମେ 1 କପ୍ ସୁଜିକୁ ଭଲ ଭାବରେ ଗୋଳେଇ ନେବା। ଧ୍ୟାନ ରଖିବେ, ଯେତିକି ସୁଜି ନେବେ ତା'ର 6 ଗୁଣା ପାଣି ନେବେ, ତାହେଲେ ଯାଇ ଆମର ପାମ୍ପଡ଼ର ବେଟରଟି ଭଲ ଆସିବ। ଆକୁ ଏହିପରି ଲଗାତାର ଗୋଳେଇବା। ଗୋଟେ ବହଳା ହେଲା ଯାଏଁ ବା ମୋଟା ହେଲା ଯାଏଁ ସୁଜିକୁ ଆମେ ଏହିପରି ଗୋଳେଇବା। ତ କିଛି ସମୟ ପରେ ଦେଖିପାରୁଥିବେ ଆମର ଏଠି ସୁଜିଟି ଟିକେ ବହଳା ହୋଇ ଆସିଲାଣି। ଦେଖିପାରୁଥିବେ ପାଣିର ଲେବଲଟି ମଧ୍ୟ କମି ସାରିଲାଣି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତ ଏଠି ମୁଁ ଲୁଣକୁ ପକାଇ ଦେଇଛି। ଆକୁ ପୁଣି ଆମେ ଭଲ ଭାବରେ ଗୋଳେଇ ମିକ୍ସ କରିନେବା। ଏବଂ ଦେଖିପାରୁଥିବେ ଆମର ସୁଜିଟି ବହୁତ ହି ଗାଢ଼ା ହେଇଯାଇଛି। ଏବେ ଆମେ ବେଶୀ ଆକୁ ଆଉ ଫୁଟେଇବା ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଏବଂ ପାମ୍ପଡ଼ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଧଳା ରାପର ଜରି ନେଇଯାଇଛି। ସେଥିରେ କିଛି ତେଲ ଦେଇ ଭଲ ଭାବରେ ଚାରିଆଡ଼େ ଖେଳେଇ ନେବି। ଏବେ ଆମେ ସେଥିରେ ଗୋଟେ ଗୋଟେ ଡଙ୍କି ଏହିପରି ସୁଜିର ପାମ୍ପଡ଼ ପ୍ରସ୍ତୁତ କରିବା। ଏହିପରି ଡଙ୍କିରେ ପକାଇ ପାରନ୍ତି, ନହେଲେ ଆପଣଙ୍କ ପାଖରେ ଯଦି ଏହିପରି କୌଣସି ପ୍ଲାଷ୍ଟିକ୍ କଭର୍ ବା ଲିଡ଼୍ ଥାଏ, ତାକୁ ଏହିପରି ଚାକୁରେ କାଟି ନେବେ। ମୁଁ ଏଠି ଗୋଟେ ଗ୍ଲୁକନ୍ ଡି ଡବାର କଭର୍କୁ କାଟି ନେଇଛି। ସେହି ଡବାର କଭର୍ ବା ଗୋଲରେ ଏହିପରି ଗୋଟେ ଗୋଟେ ଚାମଚ ପକାଇ ପାମ୍ପଡ଼ ପ୍ରସ୍ତୁତ କରିବି, ଯାହାଦ୍ୱାରା କି ଆମର ଗୋଟେ ସେପ୍ରେ ଆସିବ ପାମ୍ପଡ଼ଟି। ତ ଏଠି ମୁଁ ସବୁତକ ପାମ୍ପଡ଼କୁ ପକାଇଦେଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ନା? ଏବେ ଆମେ ୟାକୁ 3 ଦିନ ଟାଣ ଖରାରେ ଶୁଖାଇ ନେବା। ଟାଣ ଖରାରେ ଶୁଖାଇବା ଦ୍ୱାରା ସେ ଶୀଘ୍ର ଶୁଖିଯିବ। ତ କେତେ ସୁନ୍ଦର ଦେଖାଯାଉଛି, ଗୋଟେ ସାଇଜ୍ରେ ମଧ୍ୟ ହୋଇଛି। ନିଶ୍ଚୟ ଆପଣ ଘରେ ଏହାକୁ ବନାନ୍ତୁ। ଚାଲନ୍ତୁ ଆକୁ ଶୁଖାଇ ନେବା ଏବେ। ତ ଏଠି 3 ଦିନ ପରେ ଦେଖିପାରୁଥିବେ କିଭଳି ହେଇଯାଇଛି ପାମ୍ପଡ଼ ଗୁଡ଼ିକ। ସବୁତକ ପାମ୍ପଡ଼ ଶୁଖିଯାଇଛି। ଶୁଖିକି ସେ ତା ସେପ୍ରୁ ଅଲଗା ହୋଇଯାଇଛି, ମାନେ ସେ ତା ଚାରିପଟୁ ବହୁତ ଶୁଖିଯାଇଛି ନା, ସେଥିପାଇଁ ଏହିପରି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଫ୍ରାଏ କରି ଆର ମଜା ନେବା। ସେଥିପାଇଁ ମୁଁ କରେଇରେ ତେଲ ଗରମ କରିଦେଇଛି। ସେହି ତେଲରେ ଏହିପରି ଗୋଟେ ଗୋଟେ ପାମ୍ପଡ଼କୁ ପକାଇ ଫ୍ରାଏ କରିବା। ସୁଜି ପାମ୍ପଡ଼ଟି ବନେଇ ଖାଇଲେ ବହୁତ ତ ଟେଷ୍ଟ ଲାଗିଥାଏ ଆଉ ସ୍ମୁଥ୍ ବି ଲାଗିଥାଏ। ତ ନିଶ୍ଚୟ ଥରୁଟେ ବନାନ୍ତୁ ଏଇ ଖରାଦିନେ। ଏବେ ଆମେ ଆକୁ କାଢ଼ି ନେବା ଘରେ କରେଇରୁ। ସେହିପରି ଭାବରେ ମୁଁ ଆଉ ପାମ୍ପଡ଼ ଗୁଡ଼ାକୁ ଛାଣି ନେବି। ତ ବହୁତ ପ୍ରକାର ପାମ୍ପଡ଼ର ଟେଷ୍ଟ ନେଇଥିବେ, ଥରୁଟେ ଏଇ ସୁଜି ପାମ୍ପଡ଼ର ଟେଷ୍ଟ କରନ୍ତୁ ନା, ବହୁତ ଟେଷ୍ଟ ଲାଗିଥାଏ ଏଇ ପାମ୍ପଡ଼ଟି। ତ ଏଠି ମୁଁ ସବୁତକ ପାମ୍ପଡ଼କୁ ଛାଣି କାଢ଼ି ନେଇଛି। ଏବେ ଚାଲନ୍ତୁ ଏହାର ଆମେ ପ୍ଲେଟିଂ କରିବା। ତା ଆଗରୁ ମୁଁ ଦେଖାଇ ଦେଉଛି, ମୁଁ ଯେଉଁ ଅଦା ରସୁଣ ପକାଇଥିଲି ସେଥିପାଇଁ ଏଠି ଏହିପରି ଲାଲ ଲାଲ ଚିହ୍ନ ଅଛି ଏବଂ ଇଏ ବହୁତ ହି ମୁରମୁରା ହୋଇଥାଏ। ଦେଖିପାରୁଥିବେ ମୁଁ ଏଠି ଗୋଟେ ଭାଙ୍ଗିକରି ଦେଖାଉଛି, ବହୁତ ହି ମୁରମୁରା ହୋଇଥାଏ ଏଇ ପାମ୍ପଡ଼ଟି ଏବଂ ବହୁତ ଖାଇବାକୁ ଟେଷ୍ଟ ଲାଗିଥାଏ। ତ ସେହିପରି ମୁଁ ଆଉ ଗୋଟେ ପାମ୍ପଡ଼କୁ ମଧ୍ୟ ଭାଙ୍ଗି ଦେଖାଉଛି। ଅଦା ରସୁଣ ପଡ଼ିବା ଦ୍ୱାରା ବହୁତ ଟେଷ୍ଟ ଲାଗିଥାଏ ପାମ୍ପଡ଼ଟି। ତ ଏଠି ଆମର ଏବେ ପାମ୍ପଡ଼ଟି ହେଇଗଲା। ଚାଲନ୍ତୁ ଆର ଏବେ ପ୍ଲେଟିଂ କରିନେବା। ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ ରଖିଦେଇଛି।
ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ସୁଜି ପାମ୍ପଡ଼କୁ ରଖୁଛି। ଇଏ ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତ ଏହିପରି ମୁଁ ଗୋଟେ ଗୋଟେ ସୁଜି ପାମ୍ପଡ଼କୁ ରଖି ନେଉଛି। ତ ଏଠି ମୁଁ ସୁଜି ପାମ୍ପଡ଼କୁ ସବୁ ରଖିଦେଲି ଏବଂ ଆମର ଖୁବ୍ କମ୍ ଟାଇମ୍ରେ ମାତ୍ର 2-3 ଦିନରେ ଆମର ପ୍ରସ୍ତୁତ ହୋଇଗଲା ପାମ୍ପଡ଼। ଥରୁଟେ ବନାନ୍ତୁ, ଆକୁ ରଖି ଆପଣ 4ରୁ 5 ମାସ ଖାଇପାରିବେ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ତ ମୁଁ ପୁଣି ଆସିବି ଏହିପରି ନୂଆ ନୂଆ ୟମି ରେସିପି ନେଇ। ରହୁଛି, ଧନ୍ୟବାଦ।